ଉଜୁଡି ଯାଉଛି ନନ୍ଦନବନ, ବିକାଶ ନାଁରେ ବିନାଶ ହୋଇଥିବା ଅଭିଯୋଗ। ପ୍ରାକୃତିକ ଶୋଭାରାଜିରେ ଭରପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ। ଏହାର ବିକାଶ ତଥା ପର୍ଯ୍ୟଟନର ଉନ୍ନତି ପାଇଁ ପୂର୍ବ ସରକାର ସମୟରେ ଜିଲ୍ଲା ପ୍ରଶାସନ ଉନ୍ନୟନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଉଜୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର ମଥୁରା ପଞ୍ଚାୟତର ପ୍ରାୟ 500 ଏକର ଉର୍ଦ୍ଧ୍ୱ ଅଞ୍ଚଳକୁ ନେଇ ନନ୍ଦନବନ ନାମରେ ଏକ ଇକୋ ପାର୍କର ପରିକଳ୍ପନା ଜିଲ୍ଲା ପ୍ରଶାସନ କରି କାର୍ଯ୍ୟ ଆରମ୍ଭ କରିଥିଲା। କିଛି ନିର୍ଦ୍ଦିଷ୍ଟ ବୋଲକରା ଠିକାଦାରଙ୍କ ମାଧ୍ୟମରେ ଉଭୟ ବୀରନରସିଂହପୁର ଓ ମଥୁରା ଅଞ୍ଚଳର ସୁରକ୍ଷିତ ଜଙ୍ଗଲ ମଧ୍ୟରେ ବ୍ୟାପକ ଗଛ କାଟି ଉନ୍ନତି ନିମନ୍ତେ କାର୍ଯ୍ୟ କରାଗଲା। ଫଳରେ ଗୋଟିଏ ପଟରେ ଜଙ୍ଗଲ ସମ୍ପଦ ନଷ୍ଟ ହେବା ସହିତ ସେଠାରେ ରହୁଥିବା ବନ୍ୟପ୍ରାଣୀମାନେ ଗଭୀର ଭାବରେ ପ୍ରଭାବିତ ହେଲେ। ଏହାଛଡ଼ା ଲୋକଙ୍କୁ ଆକର୍ଷିତ କରିବାକୁ ତଥା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁଯୋଗ ପାଇଁ ଯାଯାବର ପ୍ରକଳ୍ପ ଆରମ୍ଭ ହେଲା। କିନ୍ତୁ କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ପଡ଼ିଲା ଭଳି ମନେ ହେଉଛି। ଯାଯାବରରେ ପ୍ରତିଷ୍ଠା ହୋଇଥିବା ରେଷ୍ଟୁରାଣ୍ଟରେ ତାଲା ଝୁଲୁଥିବା ବେଳେ ନିକଟରେ ପ୍ରତିଷ୍ଠା ହୋଇଥିବା ଶିଶୁ ପାର୍କ ଉଜୁଡ଼ି ଯାଇଛି। ବର୍ତ୍ତମାନ ଉକ୍ତ ସ୍ଥାନଟି ପରିତ୍ୟକ୍ତ ହୋଇ ପଡ଼ିବା ସହିତ ଅସାମାଜିକ ଲୋକଙ୍କୁ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏନେଇ ପରିବେଶ ପ୍ରେମୀ ଗଭୀର ଉଦ୍ବେଗ ପ୍ରକାଶ କରିଥିବା ବେଳେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
ଦୃଷ୍ଟି ଆକର୍ଷଣ କଲା ପରେ ମୋତେ ମୁଁ ନିଜେ ଦେଖିଲି, ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ଅଛି। ଆମେ ଜିଲ୍ଲା ପ୍ରଶାସନକୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ କ'ଣ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ପ୍ରକୃତରେ ବାସ୍ତବ ଜିନିଷଟା କ'ଣ ଅଛି, ନନ୍ଦନବନ ଯେଉଁ ହେବାର କଥା ତାର ଫିଜିବିଲିଟି କ'ଣ ଅଛି, ଆମେ ଦେଖିବୁ। ସେଥିଲାଗି ଟିକେ ସମୟ ଲାଗିବ। ମୁଁ ତ ବିଶେଷ କିଛି ଜାଣିନି, କିନ୍ତୁ ମୋ ପାଖରେ ଯେତିକି ସୂଚନା ଅଛି, ନିଶ୍ଚିତ ଭାବରେ ଆମେ ସେ ପ୍ରକଳ୍ପକୁ ଆଗେଇବୁ ଆଉ ସେଥିରେ ଯଦି କିଛି ଦୁର୍ନୀତି ହେଇଥିବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂର୍ବ ସରକାର ସେଟା ନନ୍ଦନବନ ନାଁରେ ଦୁର୍ନୀତି ତ କହିଲେ ନ ସରେ। ସେଟା ଏତେ ଆମର ଜଙ୍ଗଲ, ବଡ଼ ବଡ଼ ଗଛ ଲାଗିଥିଲା, ଜଙ୍ଗଲ କାଟିକି ସଫା କଲେ, ଜୀବଜନ୍ତୁ ରହୁଥିଲେ, ଜୀବଜନ୍ତୁ ବି ସେଠୁ ଭାଗିଗଲେ ପ୍ରାଣ ବିକଳରେ, ଏମିତି ନଷ୍ଟ କଲେ। ଆଉ ଯାଯାବର ନାଁରେ କୋଟି କୋଟି ଟଙ୍କା, ଯାହାଫଳରେ ସେଟା ଆଜି ତାଲା ଝୁଲୁଛି, କୌଣସି କାମରେ ଆସିଲା ନାହିଁ। ବୋଲେ ଏତିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ସରକାର ସେଟା ପାଣିରେ ପଡ଼ିଲା ତା ଅର୍ଥ। କିନ୍ତୁ ଏଥିପାଇଁ ପ୍ରଶାସନ ଚେତୁ ନାହିଁ କି ସରକାର ଚେତୁ ନାହିଁ, କୌଣସି ଡିପାର୍ଟମେଣ୍ଟ ବି ଚେତୁ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।